ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ଷ୍ଟାର୍ଟ ଟକିଂରେ ଆଜି ଆମେ ଗୋଟେ ନୂଆ ୱାର୍ଡ ବିଷୟରେ ଜାଣିବା, ସେଟା ହେଉଛି ଡେଭଲପମେଣ୍ଟ ବା ଡେଭଲପମେଣ୍ଟ। ସୋ ଡେଭଲପ ସେଣ୍ଟେନ୍ସରେ ଆମେ ଯେତେବେଳେ ୟୁଜ୍ କରୁଛୁ, ଡେଭଲପ ୱାର୍ଡଟାକୁ ଆମେ କୌଣସି ସେଣ୍ଟେନ୍ସ ଯେତେବେଳେ ୟୁଜ୍ କରୁଛୁ, ସେତେବେଳକୁ ତାର ଅର୍ଥ ଭିନ୍ନ ଭିନ୍ନ ରହୁଛି। ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ସିଚୁଏସନରେ ଆମେ ଡେଭଲପମେଣ୍ଟର ସେନ୍ସ ଚେଞ୍ଜ ହେଉଛି। ଆମେ ସେଟାକୁ କେମିତି ପ୍ରପର ୱେରେ ୟୁଜ୍ କରିପାରିବା, ସେ ବିଷୟରେ ଆଜି ଆମେ କିଛି ଜାଣିବା। ଫର ଏକ୍ସାମ୍ପଲ, ଯଦି ଆମେ କୌଣସି କଣ୍ଟ୍ରିର ଇକୋନୋମିକାଲ ଡେଭଲପମେଣ୍ଟ ବିଷୟରେ କଥା ହେଉଛୁ, ତାହେଲେ ଇକୋନୋମି ଡେଭଲପମେଣ୍ଟ ଅପେକ୍ଷା ଇକୋନୋମିକ ଗ୍ରୋଥ ବିଷୟରେ ଶୁଣିବାକୁ ଭଲ ଲାଗୁଛି। ଇକୋନୋମିକଟାକୁ ଆମେ ଗ୍ରୋଥ ସେନ୍ସରେ ବେଶୀ ସୁଇଟେବୁଲ ଟର୍ମ ହେଉଛି ଆମେ ୟୁଜ୍ କରିବା ପାଇଁ। So that type of things we are going to discuss in this video. So keep watching and video କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଅଛି ଆପଣଙ୍କୁ ଜାଣିବା ପାଇଁ। So let's get started, okay? So friends, ଯେମିତି ଆମେ ଅଲରେଡି କହିସାରିଲୁଣି ଯେ କୌଣସି କଣ୍ଟ୍ରିର ଇକୋନୋମି ବିଷୟରେ ଯେତେବେଳେ ଯୋଉଠି ଚର୍ଚ୍ଚା ହେଉଛି, ସେତେବେଳକୁ ଗ୍ରୋଥ ଇନ୍ ଇକୋନୋମି କିମ୍ବା ସ୍ଲୋ ଡାଉନ୍ ଇନ୍ ଇକୋନୋମି ଜିନିଷ ହେଉଛି, କଥାବାର୍ତ୍ତା ଭିତରେ, ଆଲୋଚନା ଭିତରକୁ ଆସୁଛି। ସୋ ଇକୋନୋମିକ ଗ୍ରୋଥଟାକୁ ଆମେ ଗ୍ରୋଥ ହିସାବରେ କହୁଛୁ। ଡେଭଲପ କହିଲା ବେଳକୁ ଟିକେ ଭଲ ସାଉଣ୍ଡ କରୁନି। ସୋ ଗ୍ରୋଥ ଇନ୍ ଇକୋନୋମି ବୋଲି କୁହାଯାଏ। ଆଉ ଗୋଟେ ଜିନିଷ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ କଣ୍ଟ୍ରିରେ କେମିତି ପ୍ରାଇସ୍ ହାଇକ୍ ହେଉଛି। ସବୁବେଳେ ପେଟ୍ରୋଲ, ଡିଜେଲ ଏସବୁ ଜିନିଷର ପ୍ରାଇସ୍ ହାଇକ୍ ହେଉଛି ବା ପ୍ରାଇସ୍ ରାଇଜ୍ କରୁଛି। ପ୍ରାଇସ୍ ବଢିବାଟାକୁ ଆମେ ସେତେବେଳେ କହୁଛୁ ଯେ ନା ହାଇକ୍। ହାଇକ୍ଟା ବେଟର ଟର୍ମ। ଆପଣଙ୍କର ଫୁଏଲ ପ୍ରାଇସେସ୍, ଆପଣଙ୍କର ନ୍ୟାଚୁରାଲ ଗ୍ୟାସେସ୍ର ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍ ବଢୁଛି, ସେଟାକୁ ଆମେ ହାଇକ୍ ବୋଲି କହିଲେ ବେଶୀ ଭଲ ଲାଗିଥାଏ। ସୋ ଆଉ ଗୋଟେ ୱାର୍ଡ ହେଲା ଆପଣଙ୍କର ଏଗ୍ରାଭେଟ୍। ଏଗ୍ରାଭେଟଟା ଆମେ କେତେବେଳେ କହିଥାଉ? ଯେତେବେଳେ ଗୋଟେ ସିଚୁଏସନ, ଜଣେ ରୋଗୀ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଆହୁରି ଖରାପ ସ୍ତରକୁ ଯାଉଛି, ସେ ଇମ୍ପ୍ରୁଭମେଣ୍ଟ କରିବା ବଦଳି ତାଙ୍କର ଆହୁରି କଣ୍ଡିସନ ଡିଟୋରିଏଟ୍ କରୁଛି, ଖରାପ ଷ୍ଟେଜକୁ ଯାଉଛି, ତ ସେତେବେଳକୁ ଆମେ କହିବା ଯେ ତାଙ୍କର ଯୋଉ ରୋଗଟା ସେଟା ଏଗ୍ରାଭେଟ୍ କରୁଛି, ବଢୁଛି, କମୁ ନାହିଁ, ସିଚୁଏସନ ଆହୁରି ୱର୍ଷ୍ଟ ହେବାକୁ ଯାଉଛି। ତ ସେଇ କଣ୍ଡିସନରେ ଆମେ ଯେତେବେଳେ ସିଚୁଏସନ ଖରାପ ଆଡ଼କୁ ଗତି କରୁଛି, ବଢୁଛି, ସେତେବେଳକୁ ଆମେ ସେଟାକୁ ଏଗ୍ରାଭେଟ୍ ବୋଲି କହୁଛୁ। ଇନ୍ ଟର୍ମସ୍ ଅଫ ଡିଜିଜେସ୍ ବେଶୀ ଏଇଟା ୟୁଜ୍ କରାଯାଏ। ଓକେ, ସୋ ଏଇଟା ଆମେ ୟୁଜ୍ କରିପାରିବା। ନେକ୍ସଟ ଟର୍ମ ଇଜ୍ ଆପଣଙ୍କର ଏନହାନ୍ସମେଣ୍ଟ। ଏନହାନ୍ସମେଣ୍ଟଟା କେତେବେଳେ କହୁଛୁ? ଏଇଟା ଡେଭଲପମେଣ୍ଟ, ସ୍କିଲ୍ ଡେଭଲପମେଣ୍ଟ। ଯେତେବେଳେ ଆପଣଙ୍କର କୌଣସି ଜାଗାରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମସ୍ ହେଉଛି ବା ଟ୍ରେନିଂସ୍ ହେଉଛି, ସେତେବେଳକୁ ଆମେ ଏଠୁ ସ୍କିଲ୍ ଡେଭଲପମେଣ୍ଟ ଜାଗାରେ ଆମେ କହୁଛୁ ଏନହାନ୍ସମେଣ୍ଟ। ଏନହାନ୍ସମେଣ୍ଟ ଟର୍ମଟା ସେତେ ଭଲ ଲାଗୁଛି ସେତେବେଳକୁ। ସ୍କିଲ୍ ଡେଭଲପମେଣ୍ଟ ବା skill enhancement training courses, such kind of things, ଯୋଉଠିକି ଆମେ ଏନହାନ୍ସମେଣ୍ଟଟାକୁ ୟୁଜ୍ କରୁଛୁ। ବହୁତ ଜାଗାରେ ହେଉଛି ଏମିତି। ଓକେ, ଇନକ୍ରିମେଣ୍ଟ। ଇନକ୍ରିମେଣ୍ଟ ସମସ୍ତେ ଜାଣିଛନ୍ତି। ଇନକ୍ରିମେଣ୍ଟ ସାଲାରୀରେ, ସାଲାରୀ ଇନକ୍ରିମେଣ୍ଟଟାକୁ ହିଁ ଆମେ ଇନକ୍ରିମେଣ୍ଟ ବୋଲି କହିଥାଉ। ସୋ ଇନକ୍ରିଜ ଇନ୍ ନମ୍ବର୍ସଟାକୁ ହିଁ ଆମେ ଇନକ୍ରିମେଣ୍ଟ ବୋଲି କହିଥାଉ। ମୋଷ୍ଟଲି ଯେତେବେଳେ ସାଲାରୀ, ଦରମାରେ କୌଣସି ବୃଦ୍ଧି ହେଲା ଆପଣଙ୍କର, ସେଇ ସମୟରେ ଆମେ ଇନକ୍ରିମେଣ୍ଟ ଟର୍ମଟାକୁ ୟୁଜ୍ କରିଥାଉ। ସେଟା ବେଶୀ ସୁଇଟେବଲ ଲାଗିଥାଏ ସେଇ ସମୟରେ। ଇନଫ୍ଲେସନ। ଇନଫ୍ଲେସନଟା ହେଉଛି ଇକୋନୋମିକ ଟର୍ମ ଗୋଟେ। ଯେତେବେଳକୁ ଆପଣଙ୍କର କୌଣସି ପ୍ରଡକ୍ଟର ଡିମାଣ୍ଡ ବହୁତ ହାଇ ଅଛି, ବଟ୍ ଆପଣଙ୍କର ସପ୍ଲାଇଟା ତାକୁ ମିଟ୍ କରିପାରୁନି, ସପ୍ଲାଏ ବହୁତ କମ ରହୁଛି। ଆପଣମାନେ ଜାଣିଛନ୍ତି, ଏଭ୍ରି ଇୟର ଗୋଟେ ବର୍ତ୍ତମାନ ସିଚୁଏସନରେ ଯୋଉଭଳିଆ ହେଉଛି, ଏଭ୍ରି ଇୟର ଆପଣ ଦେଖିବେ ନଭେମ୍ବର ଡିସେମ୍ବର ଟାଇମଟା ଆପଣଙ୍କର ଅନିୟନର ରେଟ୍ ବହୁତ ଅଧିକ ହେଇଯାଉଛି। କାହିଁକି ହେଇଯାଉଛି? କାରଣ ଆମ ପାଖରେ ପ୍ରଡକ୍ଟସ ନାହିଁ, ସେତିକି ନାହିଁ ଅନିୟନ ଇନ୍ ସଫିସିଏଣ୍ଟ କ୍ୱାଣ୍ଟିଟି, କିନ୍ତୁ ରିକ୍ୱାରମେଣ୍ଟ ସେତିକି ରହୁଛି, ଯାହାଫଳରେ ଇମ୍ପୋର୍ଟ କରାହେଉଛି ତାକୁ, ଆଉ ସେଇଥିପାଇଁ ଆମର ଦାମ ବଢୁଛି। ସୋ ଇନଫ୍ଲେସନ ବୋଲି ଆମେ ସେଟାକୁ ସେତେବେଳେ କହୁଛୁ। ସୋ ଏଇଟା ବି ଆପଣମାନେ ଆପ୍ରୋପ୍ରିଏଟ୍ ଜାଗାରେ, ଯୋଉ ଜାଗାରେ ରିକ୍ୱାରମେଣ୍ଟ, ସେଠି ଆପଣ ଏଟାକୁ ୟୁଜ୍ କରିପାରିବେ ଏ ଟର୍ମକୁ। ଓକେ, ନେକ୍ସଟ ଇଜ ସାର୍ପେନ୍। ସାର୍ପେନ୍ କେତେବେଳେ କହୁଛୁ? ସାର୍ପେନ୍ଟା ଇନ୍ ଟର୍ମସ୍ ଅଫ ଆପଣଙ୍କର ୱେପନକୁ କୁହାଯାଏ। ଆପଣଙ୍କର ଅସ୍ତ୍ରଶସ୍ତ୍ର, ହତିଆର, ଅସ୍ତ୍ରଶସ୍ତ୍ରର ଯେତେବେଳକୁ ଆମେ ଧାର ବଢଉଛୁ, ସେଟାକୁ ସାର୍ପେନ୍ କହୁଛୁ। ନଲେଜକୁ ସାର୍ପେନ୍ କରାହଉଛି। He is sharpening his knowledge all the time.
ଏଇଟା ଆମେ କହୁଛୁ କାହିଁକି ନା ଯୋଉ ନଲେଜେବଲ ଲୋକ, ତାଙ୍କର ଶସ୍ତ୍ର ହେଉଛି ତାଙ୍କର ନଲେଜଟା। ସୋ ସେଟାକୁ ସେ ସାର୍ପ କରନ୍ତି ସବୁବେଳେ। ଡିଫରେଣ୍ଟ ସୋର୍ସରୁ ସେମାନେ ଭଲ ଭଲ ଜିନିଷ ଶିଖନ୍ତି ଆଉ କିମ୍ବା ନିଜେ ତାଙ୍କର କିଛି ଥିଓରିଜ ଡେଭଲପମେଣ୍ଟ କରନ୍ତି, ନିଜର ସ୍କିଲକୁ ଡେଭଲପମେଣ୍ଟ କରନ୍ତି। ସେତେ ଆମେ କହିପାରିବା ଯେ sharpening his knowledge. Okay, escalate. Escalate ବି ଗୋଟେ ସେଇଭଳିଆ ହିଁ ଟର୍ମ, ଯୋଉଟାକି କନସିଷ୍ଟେଣ୍ଟଲି ଗ୍ରୋଥ କରୁଛି କୌଣସି ଜିନିଷକୁ। ସେଇ କଣ୍ଡିସନରେ ଆମେ ଏସ୍କାଲେଟ୍ ବୋଲି ଟର୍ମଟାକୁ ଆମେ ୟୁଜ୍ କରିପାରିବା। କନସିଷ୍ଟେଣ୍ଟ ସେ ରହୁଛି ଗ୍ରୋଥରେ, ଗୋଟେ ସିଷ୍ଟମେଟିକ୍ ପ୍ରୋସେସରେ, ସିଷ୍ଟମେଟିକ୍ ସ୍ପିଡରେ ସେ ଗ୍ରୋଥ କରୁଛି, କନଷ୍ଟାଣ୍ଟଲି ଗ୍ରୋଥ କରି ଚାଲିଛି, ତାକୁ ଆମେ ଏସ୍କାଲେଟ୍ ବୋଲି କହିପାରିବା। ଏକ୍ସପାଣ୍ଡ। ଏକ୍ସପାଣ୍ଡ କହିବା କେତେବେଳକୁ? ତାକୁ ସାଇଜଟାକୁ ଆମେ ବଢ଼ଉଛୁ, ସେତେବେଳକୁ ଆମେ ଏକ୍ସପାଣ୍ଡ ବୋଲି ଏ ଟର୍ମଟାକୁ ବେଶୀ ୟୁଜ୍ କରିଥାଉ। ଯେମିତିକି ଘରର ଟିକେ ଏକ୍ସପାନସନ୍ କରିବାର ଥିଲା, ଟିକେ ବଢ଼େଇବାର ଥିଲା, ସେଟା କହୁଛୁ। କିମ୍ବା ଷ୍ଟ୍ରେଚ୍। ଷ୍ଟ୍ରେଚ୍ ମଧ୍ୟ ଆଉ ଗୋଟେ ଜିନିଷ ଆମେ କହିପାରିବା, ଯୋଉଟାକୁ ବଢ଼େଇବାକୁ ଷ୍ଟ୍ରେଚ୍ କହୁଛୁ, ଯୋଉଟାକି ଇଲାଷ୍ଟିସିଟି ଯାହାର ରହୁଛି, ଯାହାକୁ ଟାଣିଲେ ଲମ୍ବା ହେଉଛି, ସେଟାକୁ ଆମେ ଷ୍ଟ୍ରେଚ୍ ବୋଲି କହୁଛୁ। କିମ୍ବା କୌଣସି ଜିନିଷକୁ ଆମେ ଘୁଞ୍ଚେଇକି ଦୂର ପର୍ଯ୍ୟନ୍ତ ନେଇପାରିବା ଯୋଉଟାକୁ, ସେଟାକୁ ଆମେ ଷ୍ଟ୍ରେଚ୍ ବୋଲି କହୁଛୁ। ଡିଷ୍ଟାନ୍ସକୁ ଯାହାକୁ ବଢ଼େଇବାଟାକୁ ଆମେ ଏକ୍ସପାଣ୍ଡ ବୋଲିକି ସେଇ ଟର୍ମଟା ଆମେ ୟୁଜ୍ କରିଥାଉ। ଗ୍ରୋଥ। ଆମେ ଯେତେବେଳେ ଜଣେ ଲୋକ ନର୍ମାଲ ତାଙ୍କର ଯାହା ହେଲ୍ଥ ଅଛି, ସେ ଯେତେବେଳେ ଦେଖୁଛୁ ତାଙ୍କ ଭିତରେ କିଛି ତାଙ୍କର ଗ୍ରୋଥ ଟିକେ ହେଇଯାଇଛି, ମାନେ ତାଙ୍କର ଟିକେ ଓଜନ ବଢ଼ିଯାଇଛି, ମୋଟା ହେଇଯାଇଛନ୍ତି, ଦେଖିବାକୁ ଆଉ ଟିକେ ବଳିଷ୍ଠ ଲାଗୁଛନ୍ତି, ଆଉ ଟିକେ ଷ୍ଟ୍ରଙ୍ଗ ଦେଖାଯାଉଛନ୍ତି, ସେତେବେଳେ ଆମେ କହୁଛୁ କି you have put on some weight. ମାନେ ଗ୍ରୋଥ ନିଜ ଭିତରେ କିମ୍ବା ୱେଟ୍ ନିଜର ଡେଭଲପମେଣ୍ଟ କରିବାଟାକୁ ଆମେ ପୁଟ୍ ଅନ୍ the wait ବୋଲି ବି ଆମେ କହିପାରିବା। ସୋ ଫ୍ରେଣ୍ଡସ୍, ଆଜି ମୋ ପାଖରେ ଏତିକି ଥିଲା। ସୋ ଆଉ କିଛି ନୂଆ ଆମେ ଆଗକୁ ବଢ଼େଇବା ଏଇ ଭିଡ଼ିଓକୁ, ଆଉ କିଛି ନୂଆ ସେଣ୍ଟେନ୍ସ, ଆଉ କିଛି ନୂଆ ୱାର୍ଡସ୍ ଆମେ ଜାଣିବା। So let's get started. ସେଠାକୁ ଯାଇ ମୋତେ ଭୁଲି ଯିବନି। କୌଣସି ସାଙ୍ଗ ଜଣେ ଆମ ପାଖରେ ଅଛନ୍ତି, ସେ ସବୁଦିନ ପାଇଁ ସେଠୁ ତାଙ୍କର ସିଫ୍ଟ କରିଯାଉଛନ୍ତି ଅନ୍ୟ ଜାଗାକୁ। ତ ସେଇ ସମୟରେ ଆମେ ଏଇଟା ବେଶୀ କହିଥାଉ ଯେ ତମେ ସେଠାକୁ ଯାଇକି ଭୁଲିଯିବନି। ତ ଆମେ ସେତେବେଳେ କହିଥାଉ, "Please do not forget me once you leave this place." ଏଇଟା ଆମେ କହିପାରିବା, କିମ୍ବା ଆଉ ଗୋଟେ ବି ଆମେ କହିପାରିବା, "Do not forget me after leaving this place." ଏଇଟା ବି ଆମେ କହିପାରିବା। ଓକେ, ସୋ ମୁଁ ଆଶା କରୁଛି ତୁମେ ମୋତେ ମନେ ରଖିବ। I hope you will remember me. ଏଇଟା ଆମେ କହୁ। ଏଇଟାକୁ ଏମିତି ବି କହିପାରିବା, I hope you will not forget me. ତମେ ମୋତେ ଭୁଲିବ ନାହିଁ, ମୁଁ ଆଶା କରୁଛି। ଦିଟା ଯାକ ସେଣ୍ଟେନ୍ସ ଯୋଉ ମୁଁ ଆପଣଙ୍କ ସହିତ ସେୟାର କଲି, ସେ ଜିନିଷ ପ୍ରାୟତଃ ପାଖାପାଖି ରହେ ସବୁବେଳେ। ଆମେ ଯାହାଠୁ ଯେତେବେଳେ ଗୋଟେ ଡିଷ୍ଟାନ୍ସ ହେବାକୁ ଯାଏ, ମାନେ ଅତି କ୍ଲୋଜ୍, ପାଖରେ ରହୁଛୁ, ବହୁତ ସବୁବେଳେ ଦେଖା ହଉଛି, କିନ୍ତୁ ଆଗକୁ ଦେଖା ହବନି, ସେ ଗୋଟେ ଜାଗାକୁ ସିଫ୍ଟ କରିଯାଉଛନ୍ତି। ମୋଷ୍ଟ ଅଫ୍ the Times କୋଉ ଫ୍ରେଣ୍ଡସ୍, କଲିଗ୍ସ ଆପଣଙ୍କର ପାଖରେ ଅଛନ୍ତି, ସେ କମ୍ପାନୀ ଛାଡ଼ିକି ଅନ୍ୟ ଜାଗାକୁ ପଳେଇଗଲେ, କିମ୍ବା କୌଣସି ନେବର ଘର ସିଫ୍ଟ କରିକି ଆଉ ଗୋଟେ ଜାଗାକୁ ପଳେଇଗଲେ, ଆଉ ଗୋଟେ ଘରକୁ ସିଫ୍ଟ କରିଗଲେ, ସେ ସମୟରେ ଯୋଉ ଡିଷ୍ଟାନ୍ସଟା ମେଣ୍ଟେନ୍ ଗୋଟେ କଣ୍ଟିନ୍ୟୁ ସବୁଦିନ ପାଇଁ ହେଇଗଲା, ସେଇ ଜାଗାରେ ଆମେ ଏଇଭଳିଆ ୱାର୍ଡ ଗୁଡ଼ା ପ୍ରାୟତଃ ବ୍ୟବହାର କରିଥାଉ। ଓକେ, ସୋ ନେକ୍ସଟ is, ଦେଖ ଆକାଶରେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ୱାର୍ଡ। ଏଇଟା ବହୁତ କମ ସମୟରେ ଯେତେବେଳେ ଲୋକ ବାହାରେ ବସିଥାଉ, ଆମେ କିଛି ସାଙ୍ଗଙ୍କ ସହିତ କିମ୍ବା କିଛି ଫ୍ରେଣ୍ଡସ୍ କିମ୍ବା ଅତି ରିଲେଟିଭ କ୍ଲୋଜ ସହିତ ବସିଥାଉ, ଦେଖୁ ଆକାଶ ଆଜି ବହୁତ ସୁନ୍ଦର ଦେଖାଯାଉଛି, ଜହ୍ନ କି ସୁନ୍ଦର ଲାଗୁଛି, ସେଇ ସମୟରେ ଆମେ ଏଇ ୱାର୍ଡଟା କହିଥାଉ ଯେ "Look at the sky, the moon is looking so beautiful. The moon is looking so beautiful today." ଏମିତି ବି କହିଥାଉ। Okay, so next is New Year. New Year ନାଇଟଟାକୁ ଆମେ ସମସ୍ତେ ସେଲିବ୍ରେଟ୍ କରିଥାଉ। ଆସୁଛି ନ୍ୟୁ ଇୟର ମଧ୍ୟ ଆଗକୁ, ଏଭ୍ରି ଇୟର ଆସୁଛି। ସୋ ନ୍ୟୁ ଇୟର ନାଇଟଟାକୁ ଯେତେବେଳେ ଆମେ ସେଲିବ୍ରେଟ୍ କରିଥାଉ, ତାକୁ କାହିଁ ସେଲିବ୍ରେଟ୍ କରିଥାଉ? ପ୍ରାୟତଃ ଯୋଉ ପୁରୁଣା ବର୍ଷ ଆମ ପାଖରୁ ଚାଲିଯାଏ, ତାକୁ ବିଦାୟ ଦେଇଥାଉ, ଆଉ ନୂଆ ବର୍ଷ ଯାହା ଆସେ ତାକୁ ଆମେ ସ୍ୱାଗତ କରିଥାଉ। ସେଇଥିପାଇଁ ଆମେ ସେଇ ନାଇଟଟାକୁ ଆମେ ସେଲିବ୍ରେଟ୍ କରିଥାଉ। ସୋ ସେଇ ଯୋଉ ନାଇଟ୍ ଯୋଉଟା ରହେ, ନ୍ୟୁ ଇୟର ସେଲିବ୍ରେସନର ନାଇଟ୍, ସେଟାକୁ ଆମେ ଜିରୋ ନାଇଟ୍ ସେଲିବ୍ରେସନ ବୋଲି କହିଥାଉ।
ଜିରୋ ନାଇଟ୍ ସେଲିବ୍ରେସନ ବୋଲି କହିଥାଉ। ଓକେ, ସୋ ସେ ଜିରୋ ନାଇଟ୍ ସେଲିବ୍ରେସନ, ସେଇ ଟାଇପ୍ର ସେଲିବ୍ରେସନରେ "Let's hang out together for the zero night celebration." ଏଇଟା ମୁଁ କହିଲି ଗୋଟେ ଏକ୍ସାମ୍ପଲ ନ୍ୟୁ ଇୟର ପାଇଁ, କିନ୍ତୁ ହ୍ୟାଙ୍ଗ ଆଉଟ୍ ଟର୍ମଟା ଆକ୍ଚୁଆଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ହ୍ୟାଙ୍ଗ ଆଉଟ୍ ଆପଣ ୟୁଜ୍ କରିପାରିବେ ଯଦି କାହା ସହିତ କିଛି ସମୟ ଆପଣ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି for some time, short period of time। ମନେକର ଗୋଟେ ଇଭିନିଂରେ ଆପଣ ସପିଂ କରିବାକୁ ଚାହୁଁଛନ୍ତି, ଗୋଟେ ଇଭିନିଂରେ ଆପଣ ମୁଭି ଦେଖିବା ପାଇଁ ସାଙ୍ଗମାନଙ୍କ ସହିତ ଯାଉଛନ୍ତି, ତାହେଲେ ସେଇଥିରେ ଆମେ ହ୍ୟାଙ୍ଗ ଆଉଟ୍ ୱାର୍ଡଟା ଆମେ ୟୁଜ୍ କରିପାରିବା। "Let's hang out together for a movie tonight" କହିପାରିବା। ସୋ this we. ତୁମକୁ ତାଠାରୁ ଭୟ ଅଛି। You are in danger from him. କୌଣସି ବ୍ୟକ୍ତି ଆପଣଙ୍କ ସହିତ କିଛି ଅସୁବିଧା ହେଇଛି, ତାଙ୍କ ସହିତ ଅଲରେଡ଼ି କିଛି ଆପଣ ରିଲେସନ୍ ଖରାପ ହେଇଯାଇଛି ଅଲରେଡ଼ି, କୌଣସି ଜିନିଷ ନେଇକି କୌଣସି ଡିଷ୍ଟର୍ବାନ୍ସ ଅଛି ତାଙ୍କ ସହିତ ଅଲରେଡ଼ି, ସିଏ ବହୁତ ବଦମାସ ଲୋକ, ଦୁଷ୍ଟ ଲୋକ, ଯିଏକି ଆପଣଙ୍କ ପ୍ରତି କିଛି କ୍ଷତି ପହଞ୍ଚାଇ ପାରନ୍ତି, ସେ ଲୋକ ସହିତ ଆପଣ ଦୂରରେ ରହିବା ଦରକାର। ଯଦି ଆପଣ ଏମିତି କାହାକୁ କହୁଛନ୍ତି, ତାହେଲେ ସେଇ ସମୟରେ କହିବେ ଯେ "You are in danger from him." ତୁମକୁ ତାଙ୍କଠାରୁ ଭୟ ଅଛି, ଟିକେ ସାବଧାନ ରହିବ, ଏଇଟା ଆମେ କହିପାରିବା। ତାଠାରୁ ଦୂରରେ ରୁହ, ସେ ଭଲ ପିଲା ନୁହେଁ। ଏଇଟା ଆମେ ବହୁତ ସମୟରେ ବି କହିଥାଉ ଯେ ଆମ ପିଲାମାନଙ୍କୁ ଯେତେବେଳେ ଆମେ ଭଲ ଶିକ୍ଷା ଦେଇଥାଉ ଯେ କୌଣସି ଗୋଟେ ବଦମାସ ପିଲା, ତାଙ୍କ ସହିତ ସେ ଅଜାଣତରେ ବେଶୀ ସାଙ୍ଗ ହେଉଛି, ଅସୁବିଧାରେ ପଡ଼ିପାରେ, ତ ଆମେ ତାଙ୍କୁ ଏଇଭଳିଆ କହିଥାଉ ଯେ ସେଇଟା ଭଲ ପିଲା ନୁହେଁ, ତାଠୁ ଟିକେ ଦୂରରେ ରହିବ। ଓକେ, ସେ କଣ୍ଡିସନରେ ଆମେ ଏଇ ୱାର୍ଡଟା କହିଥାଉ, "Stay away from him, he is not a good guy. Stay away from him, he is not a good guy." ତାଙ୍କଠାରୁ ଦୂରରେ ରୁହ, ସେ ଭଲ ପିଲା ନୁହଁ। ଓକେ, ଠାକୁରଙ୍କ କୃପାରୁ ସବୁ ଠିକ ଅଛି। କେହି ଜଣେ ପଚାରିଲେ, କେମିତି ଅଛ? ଆମେ କହୁ, ବାସ୍, ଠାକୁରଙ୍କ ଦୟାରୁ ସବୁ କିଛି ଭଲରେ ଅଛି। Everything is fine with the blessings of God. ଏମିତି ଆମେ କହିପାରିବା। ଏଇଟା ପ୍ରାୟ ବହୁତ ସମୟରେ ୟୁଜ୍ ହେଇଥାଏ। ବହୁତ ସମୟରେ ଏଇ ଭଳିଆ ସିଚୁଏସନ୍ କ୍ରିଏଟ୍ ହୁଏ ଆମକୁ, ଆମେ କହିଥାଉ ଯେ ଠାକୁରଙ୍କ ଦୟାରୁ ସବୁ କିଛି ଭଲରେ ଅଛି। ସୋ ସେ ଜାଗାରେ ଆପଣ ଏଇଟା କହିପାରିବେ, ଏମିତି କହିପାରିବେ। ସୋ ଫ୍ରେଣ୍ଡସ୍, ମୋ କହିବା ଉଦ୍ଦେଶ୍ୟ ଏଇଆ ଯେ ଆପଣମାନେ ଡେ ଟୁ ଡେ ଲାଇଫରେ ଯେଉଁ ଭଳିଆ ଇଂଲିଶ ବା ଓଡ଼ିଆ ବ୍ୟବହାର କରୁଛନ୍ତି, ସମାନ ପ୍ରକାରର ଯଦି ଆମେ ଇଂରାଜୀ ଜିନିଷ କହିବା ଶିଖିବା, ତାହେଲେ ଧୀରେ ଧୀରେ ଆମ ପାଇଁ ଇଂରାଜୀଟା ସେତେ ଆଉ ଡିଫିକଲ୍ଟ ହେଇକି ରହିବ ନାହିଁ। ଆମକୁ ପ୍ରାକ୍ଟିସର ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଥାଏ, ଆମେ କେବଳ ତାକୁ କେବେ ଅବଜର୍ଭ କରୁନୁ। ଅଦରୱାଇଜ ଆପଣ ଯଦି ଚାହିଁବେ, ଆପଣଙ୍କ ସରାଉଣ୍ଡିଂରେ କ'ଣ କ'ଣ ହ୍ୟାପେନିଂ ହେଉଛି, ସେ ଜିନିଷକୁ ଆପଣ ଟିକେ ଷ୍ଟଡି କଲେ ଆପଣ ଏଇଭଳିଆ ଜିନିଷ ଅନେକ କିଛି ଜିନିଷ ପାଇପାରିବେ। ପାଇପାରିଲା ପରେ ସେଗୁଡ଼ା ଉପରେ ଆପଣ ଯଦି ଟିକେ ହୋମୱାର୍କ କରିବେ, ତାହେଲେ ଆପଣ ତାର ଇଂଲିଶ ସେଣ୍ଟେନ୍ସଟା ମଧ୍ୟ ବାହାର କରିପାରିବେ। So it's easy. କିନ୍ତୁ ଆପଣ ଏଇ ପ୍ରୋସେସକୁ ଫଲୋ କରନ୍ତୁ, ଦେଖିବେ, ମୁଁ ଯାହା ଅନୁମାନ କରୁଛି, ଆପଣମାନଙ୍କର ଡେଭଲପମେଣ୍ଟ ଡେଫିନେଟଲି ହେବ। ସୋ ନେକ୍ସଟ ଦେଖିବା କ'ଣ ଅଛି ଆମ ପାଖରେ। କେତେ ସମୟ ହେଲାଣି? What is the time? ପଚାରିଥାଉ। ପ୍ରାୟ ଟାଇମ୍ରେ ଆମେ ବସିଥାଉ, କିଛି ଗୋଟେ କାମରେ ବହୁତ ବ୍ୟସ୍ତ ଅଛୁ, ସମୟ ବିତିଗଲାଣି, ଆମେ ଜାଣିପାରୁନୁ, ତ ଆମେ ପଚାରି ଦଉଛୁ ଯେ କେତେ ସମୟ ହେଲାଣି? ସୋ ସେ ମାନେ ଆମେ କହିପାରିବା, ପଚାରିପାରିବା ଏମିତି, "What is the time?" Okay. ମୁଁ ଶୁଣିପାରିଲିନି। କିଛି ଗୋଟେ କଥାର ଆଲୋଚନା ହେଉଛି, ହଠାତ୍ ଆପଣଙ୍କୁ ଗୋଟେ କିଏ କ୍ରସ୍ କ୍ୱେଶ୍ଚନ୍ କରିଦେଲା ଆଉ ଆପଣ ଟିକେ ଅନ୍ୟମନସ୍କରେ ସେ କଥାଟାକୁ ଶୁଣିପାରିନାହାନ୍ତି। ସେ ଯେଉଁ ପ୍ରଶ୍ନ କଲେ, ସେ ପ୍ରଶ୍ନକୁ ଆପଣ ଠିକ୍ ଭାବରେ ଶୁଣିପାରିଲେ ନାହିଁ। ତ ସେ ସମୟରେ ଆପଣ କହିପାରିବେ, "Could you please repeat that for me? Can you please repeat?" ଏମିତି ଆମେ କହିପାରିବା। ଏଇଟା ବହୁତ ବହୁତ ଜରୁରୀ। ବହୁତ ସମୟରେ ଏଇଟା ଆମେ ଫେସ୍ କରିଥାଉ ଏଇଭଳିଆ situations. Okay, so next is ତୁମେ ମୋ ସାଙ୍ଗରେ ଏମିତି କଥା ହବନି। କେହି ଜଣେ ଲୋକ, ତାଙ୍କ କଥା ଆମକୁ ଭଲ ଲାଗେନି କିମ୍ବା ଭଲ ଲାଗୁନାହିଁ, ଆଉ ସେ ବାରମ୍ବାର ସେଇ କଥା ଆମକୁ କହି ଯାଉଛନ୍ତି, ଯୋଉଥିରେ କି ଆମକୁ ଭଲ ଲାଗୁନି, କିନ୍ତୁ ଆମେ ଶୁଣିବା ପାଇଁ ବାଧ୍ୟ ହଉଛୁ। ବାରମ୍ବାର ସେ ଆମର ଅନିଚ୍ଛା ସତ୍ତ୍ୱେ ଆମ ପାଖରେ ସେ କଥା କହୁଛନ୍ତି କିମ୍ବା କିଛି କମେଣ୍ଟସ୍ ପାସ୍ କରୁଛନ୍ତି ବାରମ୍ବାର, ଯୋଉଟାକି ଭଲ ଲାଗେନି। ଆମେ ସେଭଳିଆ ସିଚୁଏସନ୍ସଟାକୁ ଏକ୍ସପେକ୍ଟ କରୁନୁ କି ଆମେ ଚାହୁଁନୁ। ସେ ସମୟରେ ଆମେ ଏଇଭଳିଆ କଥାଟା କହିଥାଉ, ତୁମେ ମୋ ସାଙ୍ଗରେ ଏମିତି କଥା ହବନି। Please don't talk to me like that. ଏମିତି ଆମେ କହିପାରିବା। ଏଇଟା ଆମେ ତାଙ୍କୁ ୱାର୍ନ କରିବା ଭଳିଆ ହେଉଛି ଯେ ତାଙ୍କୁ ୱାର୍ଣ୍ଣିଂ ଦଉଛୁ ଯେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବନି। Please don't talk to me like that. ମୋ ସାଙ୍ଗରେ ଏମିତି କେବେ କଥା ହବନି।
Don't talk to me like that ever again. ଏମିତି ମଧ୍ୟ ଆମେ କହିପାରିବା। ମୋତେ ହଇରାଣ କରନି। ଏଇଟା ତ ବହୁତ କମନ୍। ବହୁତ ସମୟରେ ଆମେ କହିଥାଉ ଯେ ମୋତେ ହଇରାଣ କରନି, ମୁଁ ଟିକେ ଡିଷ୍ଟର୍ବ ଅଛି, ମୋତେ ବିଲକୁଲ ବି ହଇରାଣ କରନି। Please don't disturb me, please don't irritate me. ଅତି ବିରକ୍ତ ମୋତେ କରାଅନି, ଏମିତି ଆମେ କହିଥାଉ। So friends, I have this much collection for you today. ଆଗକୁ ଦେଖିବା, ଭିଡ଼ିଓ ମୋର ଦେଖୁଥାନ୍ତୁ। ଆହୁରି ନୂଆ ନୂଆ କଥା ମୁଁ ଆପଣମାନଙ୍କ ପାଇଁ ଆଣିବି, ଚେଷ୍ଟା କରିବି ଆହୁରି ବେଟର କରିବା ପାଇଁ, ଆହୁରି ବେଟର ଜିନିଷ ଆପଣମାନଙ୍କ ପାଇଁ ଆଣିବା ପାଇଁ। ସୋ ଆପଣଙ୍କର ସଜେସନ୍ସ ବହୁତ ଇମ୍ପୋର୍ଟାଣ୍ଟ, ମୋତେ ଦେଉଥାନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା ସେୟାର କରିନାହାନ୍ତି, ତାହେଲେ ଇମିଡ଼ିଏଟଲି କରନ୍ତୁ। କାରଣ ଯଦି ଆପଣଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଭଲ ଲାଗିପାରେ। କିଏ ଜାଣି କାହାକୁ କୋଉଠୁ କ'ଣ ନଲେଜ ମିଳିଯାଇପାରେ ମୋ ଭିଡ଼ିଓରୁ, ଯଦି ତାଙ୍କୁ କିଛି ଉପକାର ବି ମିଳିଯାଇପାରେ। So friends, keep watching and start talking. ମୋର ମେସେଜ ଥିଲା ଏଇଆ। ଆଉ ଆଗକୁ ଆଉ ଗୋଟେ ବହୁତ ଶୀଘ୍ର ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ୟାକୁ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ and be happy. Have nice day.